ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସଭାଗୃହରେ ଆଜି ଜିଲ୍ଲାପାଳଙ୍କ ମିଳିତ ଜନଅଭିଯୋଗ ଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ସହ ସମସ୍ତ ବିଭାଗର ଜିଲ୍ଲା ଅଧିକାରୀ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଥିଲେ। ତେବେ ଶିବିରରେ ମୋଟ 91ଟି ଅଭିଯୋଗ ହୋଇଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ 26,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ତେବେ ଅଭିଯୋଗରେ ମୁଖ୍ୟତଃ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ସମସ୍ୟା, ନିମ୍ନମାନର ନିର୍ମାଣ କାର୍ଯ୍ୟ, ଏହା ସହିତ ଭୁବନ ଏନ୍ଏସିରେ ମଶା ଧୂଆଁ, ରାତ୍ର ସମୟରେ ପୋଲିସ ପେଟ୍ରୋଲିଂ, ଉଚ୍ଚ ଶବ୍ଦ ପ୍ରଦୂଷଣକୁ ରୋକିବା ଲାଗି ପଦକ୍ଷେପ, ଧାନମଣ୍ଡି ଅବ୍ୟବସ୍ଥା ଆଦି ବହୁତ ସାମୂହିକ ଅଭିଯୋଗ ହୋଇଥିଲା। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।